ମୁଁ ସନ୍ତୋଷ, ସିନେମାର ଆସୋସିଏଟ୍ ଡାଇରେକ୍ଟର। ତ କହିବାକୁ ଗଲେ ଆମେ ବହୁତ ସାରା ଜିନିଷ ଅନ୍ଧବିଶ୍ୱାସରେ ବଞ୍ଚେ, ତ ଅନ୍ଧବିଶ୍ୱାସକୁ ଆମେ ଦୂରେଇବାକୁ ଚେଷ୍ଟା କରୁଛୁ, ଆଉ କିଛି ନାହିଁ। ଅନ୍ଧବିଶ୍ୱାସରେ ବହୁତ କିଛି ବଡ଼ ବଡ଼ ଦୁର୍ଘଟଣା ବି ହେଉଛି, ବହୁତ ଲୋକ ମାନେ ଲୁଟ୍ ବି ହେଇଯାଉଛନ୍ତି। ତ ଆପଣଙ୍କୁ କିଛି ଅଛୁଆଁ ନଥିବ, ଅନ୍ଧ ବିଶ୍ୱାସ ଦେଖେଇକି କେତେ ଜଣଙ୍କୁ କେତେ ଜଣ ଲୁଟିଲାନ୍ତି। ତ ବାସ୍ ଆମେ ସେଇ ହିଁ ଦେଖେଇଛୁ। ସମସ୍ତେ କହୁଥିବେ ଓଡ଼ିଶାରେ କି ଆମର କପି ଷ୍ଟୋରି ନୁହଁ, କପି ଷ୍ଟୋରି ନୁହଁ, କିନ୍ତୁ ଆମେ କହିବୁ କି ଆପଣ ଆଗ ଆସିକି ଆମ ଷ୍ଟୋରି ଦେଖନ୍ତୁ, ତାପରେ ଯଦି କପି ହେଇଥିବ ପଇସା ରିଟର୍ନ ନେଇକି ଯାଆନ୍ତୁ। ନାଇଁ, ଦେଖିବାକୁ ଗଲେ ମୁନ୍ନା ଭାଇ ବି ଜଣେ ଅନ୍ଧବିଶ୍ୱାସର ଶିକାର ଥିଲେ, ସିଏ ବି ନିଜକୁ କେମିତି ସୁଧାରୁଛନ୍ତି, ସେ ଜିନିଷ ଉପରେ ଆମେ ଦେଖାଉଛୁ। ଦୁଇଟା ହିରୋଇନଙ୍କର ଦୁଇଟା ପ୍ରକାର ଅଭିନୟ, ଦୁଇ ଜଣଙ୍କ ଜାଗା ଅଲଗା ଅଲଗା। ଡରିବା କଥା ତ ନୁହଁ, ଜହ୍ନ ରାତିର ସାଥୀ ମାନେ ଜହ୍ନ ଆଲୁଆରେ ଆମେ ବୁଲିବାକୁ ବା କେଉଁଠି ବୁଲିବାକୁ ଏକା ଯିବାକୁ ଡର ଲାଗେ ନା। ତ ଜହ୍ନ ରାତିର ସାଥୀ ମାନେ ଜହ୍ନ ହିଁ ସମସ୍ତଙ୍କର ସାଥୀ।
ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି କହିବାକୁ ମାନେ ଭାଷା ହିଁ ପାଉନାହିଁ। ଅବଶ୍ୟ ଆମେ କୋ ଆର୍ଟିଷ୍ଟ ନୁହଁ, କିନ୍ତୁ ଗୋଟେ ସ୍କ୍ରିନ୍ରେ ଆମେ ଅଛୁ। ତାଙ୍କ ସହିତ ମୁଁ ଆକ୍ଟିଂ କରିନି, କିନ୍ତୁ ଗୋଟେ ସ୍କ୍ରିନ୍ରେ ଅଛୁ। ଖୁସି ଲାଗୁଛି, ତାଙ୍କ ସହିତ ଭେଟ ବହୁତ ଭଲ ଲାଗୁଛି। ଆଉ ଗୋଟେ ଆଶା ଥିଲା ଛୋଟବେଳୁ ଯେ ନାଇଁ, ମୁଁ ମୁନା ସହିତ ଆକ୍ଟିଂ କରିବି, କିନ୍ତୁ ଭଲ ଲାଗୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆଉ ଫିଲ୍ମ ଦେଖିଲା ପରେ କମେଣ୍ଟ। ଏଇଟା ବହୁତ ବଢ଼ିଆ ଫିଲ୍ମ ହେଇଛି, ମୌଳିକ କାହାଣୀ। ମାନେ ଆମର ଆଖପାଖରେ ଯାହା ବି ହେଉଛି, ଆମେ ଯାହା ବି ଭାବୁଛୁ ଯେ ମାନେ ଭୂତ ଏମିତିଆ, ପ୍ରେତ ଏମିତିଆ, ତାକୁ ଗୋଟେ ସୋସିଆଲ ମେସେଜ କରିକି ଆମେ ଏଇ ଫିଲ୍ମଟା କରିଛୁ। ଭଲ ହେଇଛି ଫିଲ୍ମଟା, ଆସନ୍ତୁ ଦେଖନ୍ତୁ।